ଜୟ ମା କାଳୀ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସଦା ନମସ୍ତୁତେ। ମା ଭଗବତୀ, ଆପଣଙ୍କ ଚରଣାରବିନ୍ଦେ ନାରାୟଣ ଦାସଙ୍କର କୋଟି କୋଟି ନମନ ମା। ମୋ ପ୍ରିୟ ଦର୍ଶକ ବନ୍ଧୁ, ମୋ ସାଧକ ଭକ୍ତ ପ୍ରେମୀ ମାନଙ୍କୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ବୟୋଜ୍ୟେଷ୍ଠ ଗୁରୁଜନ ମାନଙ୍କୁ ଏଇ ନାରାୟଣ ଦାସଙ୍କର ପ୍ରଣାମ ଗ୍ରହଣ କରନ୍ତୁ। ଆଉ ମୋ ଶିଷ୍ୟମାନେ ସମସ୍ତଙ୍କୁ ମୋର ଗୋଟିଏ ଆଶା, ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି, ମୋ ଗୁରୁଙ୍କ କୃପାରୁ ସମସ୍ତେ ଯେମିତି ସାଧନାରେ ସକ୍ସେସ୍ ହୁଅନ୍ତୁ, ସିଦ୍ଧି ପ୍ରାପ୍ତ କରନ୍ତୁ ଆଉ ଜଗତର ମଙ୍ଗଳ କରନ୍ତୁ। ସମସ୍ତ ଭକ୍ତବୃନ୍ଦମାନଙ୍କ ସେବାରେ ଆପଣ ସକ୍ଷମ ହୁଅନ୍ତୁ ଆଉ ନିଜେ ଆପଣଙ୍କର ଜୀବନକୁ ଧନ୍ୟ କରନ୍ତୁ। ସାଧନା ମାର୍ଗ ହେଉଛି ଭାଇ, ନିଜର ଜୀବନକୁ ଧନ୍ୟ କରିବା ଆଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ମୁଁ ଆଜି ଗୋଟିଏ ବହୁତ ବଡ଼ ଆପଣଙ୍କୁ ଗୋଟେ ସାବର ମନ୍ତ୍ରଟିଏ ଦେବାକୁ ଯିବି, ଯେଉଁ ମନ୍ତ୍ରରେ ଆପଣ ସ୍ୱୟଂ ମଶାଣ ଚଣ୍ଡୀକୁ ଆପଣ ସାଧନାରେ ସଫଳତା କରିପାରିବେ। ମା ସଦା ସର୍ବଦା ଆଜି ଶ୍ମଶାନରେ ଯିଏକି ନିବାସ କରି ରୁହନ୍ତି, ମଶାଣ ଚଣ୍ଡୀ ବୋଲି ତାଙ୍କୁ କୁହାଯାଏ, ଶ୍ମଶାନ ଚଣ୍ଡୀ ମଧ୍ୟ କହନ୍ତି। ସେଇ ମା ଶ୍ମଶାନ ଚଣ୍ଡୀକୁ ଆପଣ କେମିତି ସାଧନା କରିବେ? ସ୍ୱୟଂ ସିଏ କାଳୀ, ସେଇ ଭଗବତୀଙ୍କର ଦର୍ଶନ ଲାଭ କରି ଆପଣ ସର୍ବ କାର୍ଯ୍ୟକୁ ସିଦ୍ଧ କରିପାରିବେ। ଦେଖନ୍ତୁ, ଦକ୍ଷିଣ କାଳୀ, ଭଦ୍ରକାଳୀ, ରୁଦ୍ରକାଳୀ, ପୂର୍ବ କାଳୀ, ପଶ୍ଚିମ କାଳୀ, ଉତ୍ତର କାଳୀ, ଦକ୍ଷିଣ କାଳୀ, ମାନେ ତାଙ୍କର ସହସ୍ର ନାମ। କିନ୍ତୁ ସେଇ ଭଗବତୀ ଆପଣଙ୍କୁ କେମିତି ମଶାନ ଚଣ୍ଡୀ ରୂପରେ ଦର୍ଶନ ଦେବେ? ସେଇ ମଶାନ ଚଣ୍ଡୀଙ୍କର କାମ କଣ କଣ ବୁଝିପାରିଲେ? ଯେଉଁ ସାଧକ ମଶାନ ଚଣ୍ଡୀକୁ ଯଦି ସାଧନା କରିଛି, ତାହେଲେ ଅଶେଷ ଗୁଣର ଫଳ ପ୍ରଦାନ କରିବ ସିଏ ଆପଣଙ୍କୁ। ସର୍ବପ୍ରଥମେ ତ ଗୋଟେ ଶ୍ରେଷ୍ଠ ତାନ୍ତ୍ରିକ ହେଇପାରିବେ ଆପଣ, ସର୍ବ ବିଦ୍ୟାରେ ଆପଣ ମାନେ ପରିଗୁଣ ପ୍ରାପ୍ତ କରିପାରିବେ। ଆଉ ସେ ଶ୍ମଶାନ ଚଣ୍ଡୀଙ୍କୁ ଯିଏ ସାଧନା କରିବ, ସେ ବ୍ୟକ୍ତିଙ୍କ ପାଖରେ କୌଣସି ପ୍ରକାର ଡର, ଭୟ, ଭୂତ, ପ୍ରେତ, ପିଶାଚ, ଗୁଣି ଗାରଡେ, ରାକ୍ଷସ, ବେତାଳ, ପିଶାଚ, ଗଣ୍ଡ, ଗ୍ରହ, ରାହୁ, ଶନି, କେତୁ, ଏ କୁପ୍ରଭାବ କୁଶକ୍ତି କେବେ ମଧ୍ୟ ତା ନିକଟସ୍ଥ ଆସିପାରନ୍ତି ନାହିଁ। ସେ ହେଉଛନ୍ତି, ଦେଖନ୍ତୁ, ଶ୍ମଶାନ, ସେଇଠି ସଦା ସର୍ବଦା ଦେବାଦିଦେବ ମହାଦେବ ଭୂତନାଥ ସେଠି ରହନ୍ତି। ମଶାଣି ଅପବିତ୍ର ନୁହେଁ, ସଦା ପବିତ୍ର। ମଣିଷ ଯେତେବେଳେ ଦେହ ପିଣ୍ଡକୁ ପିଣ୍ଡରୁ ପ୍ରାଣ ତ୍ୟାଗ ହେଇଯାଏ, ପିଣ୍ଡରୁ ପ୍ରାଣ ଚାଲିଯାଏ, ତାହେଲେ ସେଇ ପଞ୍ଚଭୂତ ଶରୀର ଲୀନ ହେଇଯାଏ। ବୁଝିଲେ? ଆପଣଙ୍କୁ ଗୋଟେ ଗୋଟେ ବୁଝାଇଲେ ବହୁତ ବଡ଼ ଭିଡିଓଟା ଲମ୍ବା ହବ। ତେଣୁ ସେଇ ଶ୍ମଶାନରେ କାହିଁକି ସିଦ୍ଧ ପୁରୁଷ ସଦା ସର୍ବଦା ମଶାଣିରେ ଶିବ ରୁହନ୍ତି? ସେଟା ହଉଛନ୍ତି ଏକ ନମ୍ବର ପୀଠ, ସାଧନାର ପ୍ରମୁଖ ପୀଠ ସେଠି। କିନ୍ତୁ ସାଧନା କରିବାର ବ୍ୟକ୍ତିର ସାହସ, ଧୈର୍ଯ୍ୟ ଆଉ ଦୃଢ଼ ଭକ୍ତି ବିଶ୍ୱାସ ଦରକାର। ସେଇ କ୍ଷଣକ ଭିତରେ ଆପଣ ସେଇ ଜାଗାକୁ ଯାଇକି ଦେବୀ ଭଗବତୀଙ୍କର ଦର୍ଶନ ଲାଭ ପାଇବେ। ମଶାଣ ଚଣ୍ଡୀକୁ ଯିଏ ସାଧନା କରିବ, ତା ମନ୍ତ୍ରଟି ଆପଣଙ୍କୁ ଦେବି। ସେଇ ମନ୍ତ୍ରକୁ ଆପଣ ଠିକ ଭାବରେ ସାଧନା କରିବେ। କେମିତି ବିଧାନ ଦେଖନ୍ତୁ। ସେଇ ମନ୍ତ୍ର ହେଉଛି, ସର୍ବପ୍ରଥମେ ଦେବୀଙ୍କୁ ଆବାହନ କରିବେ। ଆବାହନ କରିବେ ଗୋଟେ ମନ୍ଦାର ଫୁଲରେ। ମନ୍ଦାର ଫୁଲରେ ଅରୁଆ ଚାଉଳ ଟିକେ ସେଇ ସିନ୍ଦୁର ବୋଳିବେ। ସେଇ ଚାଉଳକୁ ଅରୁଆ ଚାଉଳରେ ସିନ୍ଦୁର ବୋଳି ଲଗେଇକି ମନ୍ଦାର ଫୁଲ ସାଙ୍ଗରେ ଗୋଟେ ଦୀପ ପ୍ରଜ୍ୱଳିତ କରିବେ ଶ୍ମଶାନରେ। ଯଦି ଆପଣଙ୍କୁ ଆଖପାଖ ଶ୍ମଶାନରେ ଯଦି ସେମିତି ଅସମ୍ଭବ ଅଛି, ତାହେଲେ ମାନସିକ ଜପ ମଧ୍ୟ କରିପାରିବେ। କୌଣସି ଆବସନର ଆବଶ୍ୟକତା ପଡ଼େ ନାହିଁ, କୌଣସି ପ୍ରକାର ଦ୍ରବ୍ୟର ଆବଶ୍ୟକତା ପଡ଼େ ନାହିଁ କି କୌଣସି ପ୍ରକାର ଆପଣଙ୍କ ଧୂପ ଦୀପ ନୈବେଦ୍ୟର ଆବଶ୍ୟକ ପଡ଼ିବନି। ଯେହେତୁ ଆପଣଙ୍କୁ ମାନସିକ ଜପ କରିପାରିବେ, କିନ୍ତୁ ଗୋଟେ ରୁଦ୍ରାକ୍ଷ ମାଳ ନିହାତି ଦରକାର। ତେଣୁ ସେଠାରେ ଆପଣ ଫୁଲ, ଅରୁଆ ଚାଉଳ, ସିନ୍ଦୁର ବୋଳିକି ଆହ୍ୱାନ କରିବେ। ଓ ଓ ଓମ୍ ଲଂ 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 କ୍ଲିଂ ଠ ଠ ପଟ୍ ସ୍ୱାହା। ଏଇ ମନ୍ତ୍ରକୁ ଆପଣ ଜପ କରିବେ, ନଚେତ ଆହ୍ୱାନ କରିବେ। ଏଇ ବୀଜ ମନ୍ତ୍ର ଲଗେଇକି ଆପଣ ଆଗଚ ଆଗଚ ୟା ଗଚ ୟା ଗଚ ୟ ତିଷ୍ଠ ତିଷ୍ଠ ୟ ଶନିଦେୟ ଶନିଦେୟ ଶନିରୁଦା ଭବ ୟ ଶନିରୁଦା ଭବ ୟ ସମୁଖୀ ଭବ ୟ ସମୁଖୀ ଭବ ତ୍ରାଧିଷ୍ଠାନಂ କୁରୁ ମମ ପୂଜାಂ ଗ୍ରହଣಂ ପରମେଶ୍ୱରୀ ତବ ପୂଜାಂ କରି ସ୍ୱାମୀ ଜଗତ କଲ୍ୟାଣ ହିତବେ। ଆପଣଙ୍କର ନାଁ ମେନସନ କରିକିରି ମା ଭଗବତୀ ଆପଣଙ୍କୁ ମୁଁ ଆହ୍ୱାନ କରୁଛି ବୋଲି ଆପଣ ସେଇ ମନ୍ଦାର ଫୁଲ ଯେଉଁ ଚାଉଳଟିଏ ଧରିକି ଆପଣଙ୍କ ଗୋଟେ କଳା ବସ୍ତ୍ର ପକେଇବି, ଯେଉଁ ପୀଠରେ ଆପଣ ବସୁଛନ୍ତି ମଶାଣିରେ, ଆଉ ସେଇ କଳା ବସ୍ତ୍ରରେ ସେଇ ଚାଉଳ ଫୁଲକୁ ଛାଡ଼ିଦେବେ। ଆବାହନ ହେଇଗଲେ। ଆବାହନ ହେଲା ପରେ ଆପଣ ସେଠି ଗୋଟେ ଆପଣ ଦେବୀଙ୍କୁ କେମିତି ଡାକିବେ ଦେଖନ୍ତୁ ମୋ ଭାଇମାନେ। ମୁଁ ଯେଉଁ ସାବର ମନ୍ତ୍ର ଗୋଟେ ଆପଣଙ୍କୁ ମଶାଣ ଚଣ୍ଡୀଙ୍କୁ କେମିତି ଆହ୍ୱାନ କରି ଡାକିଣୀ କରିବେ, ଏଇଟା ମାଙ୍କର ଦେବୀଙ୍କୁ ଡାକିକିରି ପ୍ରସନ୍ନ କରିବା ପାଇଁ, ସେ ପ୍ରସନ୍ନ ହେଇକି ଯେମିତି ଆସିବ, ଏଇଟା ପରୀକ୍ଷିତ ମନ୍ତ୍ର। ଆପଣ ପ୍ରତ୍ୟେକ ଆପଣଙ୍କ ଆସନରେ ମଧ୍ୟ ଦେଖନ୍ତୁ, ଏଇ ମନ୍ତ୍ରଟା ଆହ୍ୱାନ କରନ୍ତୁ, ନିଶ୍ଚୟ ଆପଣଙ୍କର ଦେବୀ ମାନେ ପ୍ରସନ୍ନ ହେଇକି ସେ ଧାଇଁକି ଆସନ୍ତି। କାହିଁକି ଦେଖନ୍ତୁ, ଗୋଟେ ଛୁଆକୁ ଯେମିତି ମାନେ କେତେ ମଧୁରରେ ଆ ବାପା ଆ ଧନ ବୋଲି ଡାକିଲେ ସେ ଯେମିତି କଳେଇ ଆସେ, ଧାଇଁକି ଆସେ, ସେମିତି ଦେବୀମାନଙ୍କୁ ପ୍ରସନ୍ନ ଗୋଟେ ଛନ୍ଦରେ ଡାକିବାକୁ ପଡିବ। ଯେମିତି ପ୍ରତ୍ୟେକ ଋଷିମାନଙ୍କର ଛନ୍ଦ ଅଛି, ସେଇ ଛନ୍ଦରେ ନେଇକି ଡାକିଲେ ସେମାନେ ପ୍ରସନ୍ନ ହୁଅନ୍ତି, ଅସମ୍ଭାଳ ସମ୍ଭାଳି ପାରନ୍ତି ନାହିଁ। ଯେମିତି ଗୋଟେ ମା ଗୋଟେ ସନ୍ତାନକୁ ବାପାରେ ପୁଅ କୋଉଠି ଅଛୁ ବୋଲି ଡାକିଲେ ସେ ସନ୍ତାନ ଯେମିତି ଧାଇଁ ଆସେ, ଛୁଆ ଯେତେବେଳେ ମା ମା ବୋଲିକି ସେ ମାନେ ଅଳି କରେ, ସେ ମା ଯେମିତି ଧାଇଁକି ଯାଏ ତା ସନ୍ତାନ ପାଖରେ, ସେମିତି ସେ ହେଉଛନ୍ତି ଭକ୍ତବତ୍ସଳା, କରୁଣାମୟୀ, ଦୟାମୟୀ ମା। ସିଏ ଅବଶ୍ୟ ଆପଣଙ୍କ ଗୁହାରି ଶୁଣି ଆପଣଙ୍କର ମାନେ ପ୍ରାର୍ଥନାକୁ ସ୍ୱୀକାର କରିକି ଆସିବେ। ଦେଖନ୍ତୁ ସେଇ ଡାକିଣୀ ମନ୍ତ୍ରଟା। ଓମ୍ ନମ ନମ କରାଳି ମାଗ ଜଗତ କରତା, ଗ୍ରାମେ ଗ୍ରାମେ ବସି ମାଗ ବୋଲାଉ ଆଦି ମାତା। ଦଶ ଅବତାରେ ମାଗ ଧଇଲୁ ଦଶ ରୂପ, ଅଷ୍ଟମ ଭୁଜରେ ମାଗ ଖଣ୍ଡା ଯେ କର୍ପୂର। କାମଚଣ୍ଡୀ ଚାମୁଣ୍ଡାଙ୍କୁ ଘେଣି ସନ୍ଧ୍ୟାରେ ଭ୍ରମଣୀ, ଝୁମୁ ଝୁମୁ ପାଦକୁ ଖେଲାଉ ଥାଉ ବେଣୀ। ଭକତଙ୍କ ଗୁହାରିକୁ ମାଗ ସହି ନ ପାରଇ, ତୋ ନାମ ଧୋଇବା ମାତ୍ରେ ପ୍ରସନ୍ନ ହେଉ ମହାମାଇ। ଯେତେବେଳେ ସୁମରିବି ଡେରି ଥାଅ କର୍ଣ୍ଣ, ଭକ୍ତଙ୍କ ଗୁହାରିକୁ ମାଗ ହେଉ ଛନ ଛନ। ଲହ ଲହ ଜିବ୍ୟା ଚାଳି ଭକ୍ତଙ୍କର ପାଶେ, ସର୍ବଦା ପ୍ରସନ୍ନ ହେବୁ ଜନାଉଛି ଆସେ। ଆସ ଆସ ମୋର ମାଗ ଏବୁ ସୁପ୍ରସନ୍ନ, ଯାହା ମନ ବାଞ୍ଛା ସିଦ୍ଧ କରିବୁ ତତ୍କ୍ଷଣ। ମନ୍ଦାର ଫୁଲରେ ମାଗ ଡାକୁଅଛି ତତେ, ଯାହା ମନ ବାଞ୍ଛା ସିଦ୍ଧ କରାଅ ପ୍ରତକେ। ଆଉ କି ଜଣାଇବି ମାଗ ତୋର ପାଦ ପଦ୍ମେ, ନମ ଭଗବତୀ ଦେବୀ ଗୋ ଶେଷ କଲି ପଦେ। ଓମ୍ ମଶାନ ଚଣ୍ଡୀଭ୍ୟಂ ନମଃ। ଭଗବତୀ ତବ ଚରଣାରବିନ୍ଦେ କୋଟି ନମନ, ସତ୍ ସତ୍ ନମନ ଭଗବତୀ। ଜୟ ମା ମଶାନ ଚଣ୍ଡୀ। ଏଇ ଜିନିଷକୁ ଆପଣ ମାନେ କଣ୍ଠସ୍ଥ କରନ୍ତୁ, ମୁଖସ୍ଥ କରିବେ। ଏଇଟା ହଉଛି ଦେବୀ ଡାକିଣୀ ମନ୍ତ୍ର। ଏଇଟା ହଉଛି ସାବର ବିଧାନରେ ମନ୍ତ୍ରଟା ଯୋଉଟା ଦେଇଛି, ଏଇ ମନ୍ତ୍ରରେ ଆପଣ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଡାକିଣୀ, ଆପଣ ଦେବୀଙ୍କୁ ଡାକିଲା ପରେ ଆହ୍ୱାନ ହେଇଗଲେ, ତାପରେ ଆପଣ ଜପ ଅନୁଷ୍ଠାନ ଆରମ୍ଭ କରିବେ। ଏଇ ମନ୍ତ୍ରଟା ଆପଣଙ୍କୁ ମନେ ରହିଲା। ଏଇଟା ହଉଛି ମା ଦେବୀଙ୍କର ସାବର ମନ୍ତ୍ରରେ କେମିତି ପ୍ରସନ୍ନ ହେବେ ଆପଣ ଦେଖନ୍ତୁ। ସେତିକି କହିଲା ଭିତରେ ଆପଣଙ୍କ ରୋମାଞ୍ଚ ହେଇ ମାନେ ଆପଣଙ୍କୁ ଗୋଟେ ଫିଲ୍ ହେବ କି ଦେବତା ନିବାସ କରୁଛନ୍ତି ବୋଲି। ତାପରେ ଆପଣ ଯୋଉ ମନ୍ତ୍ର ଆପଣଙ୍କୁ ଦେଇଛି, ଆପଣ ଯୋଉ ବୀଜ ମନ୍ତ୍ର ଯୋଉଟା ଆପଣଙ୍କୁ କୁହାହେଇଛି, ସେଇ ମନ୍ତ୍ରକୁ ଆପଣ 108 ମାତ୍ର 21 ଦିନ ଯିବାକୁ ପଡିବ। 108 ମନ୍ତ୍ର ଜପ କରିବେ, ବେଶୀ ସଂଖ୍ୟା ନାହିଁ। ସେଇ ମନ୍ତ୍ରକୁ ଆପଣ 21 ଦିନ କଲେ ଗୋଟେ ସ୍ଥାନରେ ନିଶ୍ଚିତ ଆପଣ ଦେଖନ୍ତୁ ସେ ଦେବୀଙ୍କର ଦର୍ଶନ ଲାଭ କରିପାରିବେ। ଦେଖ ଭାଇ ମାନେ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି। ଅନେକ ଲୋକ କହନ୍ତି, ମୁଁ ସାଧନା କରୁଛି, ମୁଁ କିଛି ଜିନିଷ ମୋ ରେଜଲ୍ଟ ପାଇପାରୁନାହିଁ। ଅନେକ ଶିଷ୍ୟମାନେ ମଧ୍ୟ ମୋତେ ପ୍ରଶ୍ନ କରିଛନ୍ତି, ଦେଖନ୍ତୁ ଗୁରୁଜୀ, ମୁଁ ଏତେ ଦିନ ହେଲା କିଛି ଜାଣିପାରୁନି, କେମିତି ମୁଁ ଦେବୀଙ୍କୁ ଦର୍ଶନ କରିବି?
କେମିତି କିଛି ଗୋଟେ ତ ସଂକେତ ପାଉନି। ଦେଖ ଭାଇ, ଆପଣ ଯେଉଁ ଜାଗାରେ ଆମେ ସହବାସ କରୁଛେ, ସେ ଜାଗାରେ ଅନେକ ପ୍ରକାର ଦୁର୍ଗନ୍ଧ, ଅନେକ ପ୍ରକାର ଜିନିଷକୁ ଆମେ ସେଇ ଘରରେ ରଖିଛେ। ଆଉ ସେଠି କଣ ଦେବତା ଆସିବେ? ଦେବତାଙ୍କ ପୀଠ ହଉଛି ଚାରିଟା। କୋଉ କୋଉ ପୀଠରେ ଦର୍ଶନ କଲେ ସ୍ୱୟଂ ମଧ୍ୟ ଆପଣ ଦେବୀ ସାଙ୍ଗରେ ବାର୍ତ୍ତା କରିପାରିବେ, ମାନେ ସମ୍ମୁଖରେ ଆପଣଙ୍କ ପ୍ରକଟ ହେଇପାରିବେ। ତାହା ତ ସେଇଭଳିଆ ଭକ୍ତଙ୍କ ପ୍ରତି ମୁଁ କହୁଛି, ସମସ୍ତଙ୍କର ପ୍ରତି ଏମିତି ସାକ୍ଷାତକାର ଦର୍ଶନ ଲାଭ ହୁଏ ନାହିଁ। ଯାହାର ଆତ୍ମା ପବିତ୍ର ଅଛି ଆଉ ସେଇ ପୂର୍ବଜନ୍ମର କିଛି ମଧ୍ୟ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଛି, ସେଇ ବ୍ୟକ୍ତିଙ୍କୁ ପ୍ରକଟ ହେଇକି ସାକ୍ଷାତକାର ଦର୍ଶନ ଦିଅନ୍ତି। ନହେଲେ ସପନରେ ମଧ୍ୟ ଶୟନରେ କିଛି ଗୋଟେ ତାଙ୍କର ଆଭାସଟା ହୁଏ। ମାନେ ଏମିତି କେତେ ପ୍ରକାର ଦର୍ଶନ ଅଛି, ମାନେ ସମସ୍ତଙ୍କୁ ସେମିତି ହୁଏ ନାହିଁ। ଯଦି ହେବା ପାଇଁ, ପାଇବା ପାଇଁ, ଦର୍ଶନ ପାଇବା ପାଇଁ ଚେଷ୍ଟା କଲେ ସୁନିଶ୍ଚିତ ହେଇପାରିବ। କିନ୍ତୁ ଦୃଢ଼ ଭକ୍ତି, ଶ୍ରଦ୍ଧା, ମନ, ଆତ୍ମା, ପିଣ୍ଡ, ପ୍ରାଣ ସମର୍ପଣ କରିକି ମୁଁ ନିଶ୍ଚୟ ଦର୍ଶନ କରିବି, ନିଶ୍ଚୟ ଦର୍ଶନ କରିବି ବୋଲି ସେଇ ଯୋଗମାୟାଙ୍କର ଉପରେ ଆମକୁ ଯୋଗ ଧ୍ୟାନ ପ୍ରତି ଯାଇକି ଦର୍ଶନ କରିବାର ଅଛି। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ତିନିଟା ଚକ୍ଷୁ ଅଛି, ତିନି ନେତ୍ର ଅଛି। ସେ ଦିବ୍ୟ ଚକ୍ଷୁରେ ଆପଣ ନିଶ୍ଚୟ ଦର୍ଶନ କରିପାରିବେ। ଧ୍ୟାନ କରନ୍ତୁ ସେଇ ମାଙ୍କୁ ଆଉ ଏଇ ମନ୍ତ୍ରଟା ଜପ କରନ୍ତୁ ଭାଇ। ଅଳ୍ପ ଦିନରେ ଆପଣ 21 ଦିନ ଭିତରେ ନିଶ୍ଚୟ ସଫଳତା ପାଇବେ। ଦେଖନ୍ତୁ, ଆପଣଙ୍କୁ 7 ଦିନରେ ମଧ୍ୟ ସାଧକ ଭଲ ଯଦି ତା ସିଦ୍ଧ ପୁରୁଷ ବାକ୍ୟ ସିଦ୍ଧି ଥାଏ, ଅନ୍ତଃକରଣ ଶୁଦ୍ଧି ଥାଏ, ସେ ତ 7 ଦିନରେ ପାଇଯିବ। ଆଉ ନୂଆ ବ୍ୟକ୍ତିଙ୍କ ପାଇଁ କିଛି ସମୟ ଲାଗିପାରିବ। ନମସ୍କାର। ଏଇ ମନ୍ତ୍ରଟି ଆପଣ ନିଶ୍ଚୟ ପ୍ରଭୁ ଆପଣଙ୍କୁ ଭଲ ଲାଗିଲେ ଆଉ ଏଇ ନାରାୟଣ ଦାସଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। କିଛି ଜିନିଷ ଆପଣମାନଙ୍କୁ ଆଉ ବିଧି ବତେଇବି। ଜୟ ମା ମଶାଣ ଚଣ୍ଡୀ।